ରାଉରକେଲା ପଶ୍ଚିମ ଓଡ଼ିଶାର ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ ସହର, ଯାହାକୁ ଦିନ ରାତି ଜଗିଛି ସିସିଟିଭି। ହେଲେ ତାହା ଏବେ ଅଚଳ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ବୃଦ୍ଧି ପାଇଛି ଅସନ୍ତୋଷ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରର ପ୍ରାୟ 100ଟି ସ୍ଥାନରେ 350 ସିସିଟିଭି ଲାଗିଛି, ତାହା କିନ୍ତୁ କାମରେ ଆସୁନି। 2021 ମସିହାରୁ କାମ ଚାଲିଛି ଯେ ଚାଲିଛି, ତାହା ଆଜି ପର୍ଯ୍ୟନ୍ତ ସରିପାରୁନି। 2022 ମସିହା ନଭେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଅସଲ ଚିତ୍ର କିନ୍ତୁ ଆପଣଙ୍କ ସାମ୍ନାରେ, ଯାହାଫଳରେ 110 କୋଟି ଟଙ୍କା ଏବେ ପାଣିରେ ପଡ଼ିଲା ଭଳି ମନେ ହେଉଛି। ପ୍ରତିଦିନ ସିସିଟିଭି ପାଇଁ ମେଣ୍ଟେନାନ୍ସ କାମ ହେଉଛି, ଆଉ ତା ପାଇଁ ମଧ୍ୟ ଖର୍ଚ୍ଚ ହେଉଛି। ଅନ୍ୟପଟେ ସହରରେ ପ୍ରତିଦିନ ହେଉଥିବା ଦୁର୍ଘଟଣା, ଅପରାଧିକ କାର୍ଯ୍ୟକଳାପ ରୋକିବା ଦିଗରେ ପୋଲିସକୁ ବିଶେଷ ସଫଳତା ମିଳିପାରୁନାହିଁ। ଗତ 6 ମାସ ମଧ୍ୟରେ ଘଟିଥିବା ତିନି ତିନିଟି ଗୁଳିମାଡ଼ ଘଟଣା ଉପରୁ ପର୍ଦ୍ଦା ହଟାଇ ପାରୁନି ପୋଲିସ।
ସେଠିରେ ଆମର ଯେଉଁ କ୍ୟାମେରା ଲାଗିବା କଥା, ସେ ଠିକ୍ ଜାଗାରେ ଲାଗିପାରିଲାନି। ଯେଉଁ ଜାଗାରେ ମାନେ କ୍ୟାମେରା ଲାଗିଛି, ସେଟା ବି ଠିକ୍ ଆକାରରେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଯେଉଁଥିପାଇଁ ଆମର ରାଉରକେଲା ସହରରେ ଯାହା ବି ମାନେ ଅପରାଧ ଗଣ୍ଡଗୋଳ ହେଉଛି, ସେସବୁ ଆମର କ୍ୟାମେରାରେ କଏଦ ହେଇପାରୁନାହିଁ। ଯାହା ବି ଚୋରି ଡକାୟତ ହେଉଛି, ଫାୟାରିଂ ବି ହେଉଛି, ସେସବୁ ଆମର ମାନେ କ୍ୟାମେରାରେ କଏଦ ହେଇକି ଇଏ ହେଲା ବେଳେ ସେସବୁ ହେଇପାରୁନି।
କ୍ୟାମେରା କୌଣସି କାମକୁ ଲାଗୁନାହିଁ। ଆପଣ ଦେଖନ୍ତୁ, ବିଗତ ଦିନରେ ଛେଣ୍ଡରେ ଗୋଟେ ମର୍ଡ଼ର ହେଲା, ମୁଖ୍ୟ ଆସାମୀ ଧରା ପଡ଼ିଲା ନାହିଁ। ସେ ସିସିଟିଭି, କେବଳ ସିସିଟିଭି ପ୍ରୋବ୍ଲେମ୍। ସିସିଟିଭି ଯଦି ଥାନ୍ତା, ମୁଖ୍ୟ ଆସାମୀ ନିଶ୍ଚିନ୍ତ ଧରା ହେଇଥାନ୍ତା, କିନ୍ତୁ ଧରା ହେଇପାରିଲାନି। ସବୁଆଡ଼େ ସିସିଟିଭି ରହୁଛି, ସିସିଟିଭିର କିଛି କାମକୁ ଲାଗୁନାହିଁ।
ସିସିଟିଭି ଅଚଳ ପ୍ରସଙ୍ଗରେ ରଘୁନାଥପାଲି ବିଧାୟକ କହିଛନ୍ତି, ସରକାର ଏନେଇ ସଚେତନ ଅଛନ୍ତି, ଖୁବ୍ ଶୀଘ୍ର ଏହାର କାମ ସରିବ, ରାଉରକେଲାରେ ଘଟୁଥିବା ଅପରାଧରେ ବ୍ରେକ୍ ଲାଗିବ। ସେମିତି ଓଡ଼ିଶା ଡିଜିପି ରାଉରକେଲା ଗସ୍ତରେ ଆସିଥିବା ସମୟରେ କହିଥିଲେ, ଏନେଇ ସରକାରୀ ଓ ପୋଲିସ ସ୍ତରରେ ମଧ୍ୟ କାମ ଚାଲିଛି, ଖୁବ୍ ଶୀଘ୍ର ଏହାର କାମ ସରିବ। ତେବେ ପ୍ରଶ୍ନ ଉଠୁଛି, ବିଜେଡି ସରକାର 15 ମାସରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କରି ବାହାବାହା ନେଲା, କିନ୍ତୁ ସିସିଟିଭି କାମ ସରିପାରିଲା ନାହିଁ। ସେମିତି ନୂଆ ସରକାରକୁ ମଧ୍ୟ ବର୍ଷେ ହେବାକୁ ଯାଉଛି। ଏଣେ ଲୋକେ କହିଲେଣି, ଦେଖାଯାଉ କାମ ସରୁଛି କେବେ।
ଯେଉଁ ସିସିଟିଭି ବ୍ୟବସ୍ଥା ରାଉରକେଲାରେ କରାଯାଇଛି ପୂର୍ବତନ ସରକାର ସମୟରେ, କିନ୍ତୁ ତାହା ଲଗାଇବା ଦିନଠାରୁ କାର୍ଯ୍ୟକ୍ରମ ହେଇପାରୁନାହିଁ। ଏବଂ ଆମ ସରକାର ଆସିଲା ପରେ ଆମେ ଆକୁ କେମିତି ତ୍ୱରାନ୍ୱିତ ଭାବରେ କରିବା, ସେଥିପାଇଁ ଚେଷ୍ଟା କରିଛୁ। ମୁଁ ପ୍ରଶାସନରେ ସ୍ଥାନୀୟ ADM, SP ଏବଂ ଭୁବନେଶ୍ୱରଠାରେ ଡିଜିଙ୍କୁ ମଧ୍ୟ ଭେଟିକି ୟା ଉପରେ କଥାବାର୍ତ୍ତା ହେଇଥିଲି।
ବହୁତ ଦିନରୁ ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ସିସିଟିଭି ଲଗାଇବାର କାର୍ଯ୍ୟ ଚାଲିଛି, ଯେଉଁ ଏବେ ପର୍ଯ୍ୟନ୍ତ ଫଙ୍କସନାଲ ହେଇନି। ତାର କ'ଣ ପୋଜିସନ୍ ଅଛି, କେତେ କେମିତି ଆମେ ତାକୁ ଅତି ଶୀଘ୍ର କାର୍ଯ୍ୟଶୀଳ କରିପାରିବା, ସେ ବିଷୟରେ ଆଲୋଚନା ହେଇଛୁ। ଜିଲ୍ଲା ପୁଲିସର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, 25-26ରେ ଆମେ ସେ ରିକ୍ୱାରମେଣ୍ଟକୁ କେମିତି ମିଟ୍ କରିପାରିବା, ସେ ବିଷୟରେ ଆଲୋଚନା ହେଇଛି।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।